ଶୀତରେ ଥରୁଛି ସାରା ରାଜ୍ୟ। ହାଡ଼ଭଙ୍ଗା ଜାଡ଼ରୁ ବାଦ୍ ପଡ଼ିନି ରାଜଧାନୀ ଭୁବନେଶ୍ୱର। ରାଜଧାନୀର ଶୀତ ରାତିରେ ଜାଡ଼ ମାଡ଼ ସତ୍ତ୍ୱେ ଜୀବନ ସଂଗ୍ରାମ ପାଇଁ ଫୁଟପାଥକୁ ଭରସା କରିଥିବା ଗରିବ ଗୁରୁବାଙ୍କ ପାଖରେ ଛିଡ଼ା ହୋଇଥିଲା ଓଟିଭି। ଫୁଟପାଥରେ ଶୀତରେ ରହୁଥିବା ଲୋକଙ୍କୁ ଜାଡ଼ରୁ ରକ୍ଷା ପାଇଁ ଓଟିଭି କେୟାର୍ସ ପକ୍ଷରୁ କମ୍ବଳ ବଣ୍ଟନ କରାଯାଇଛି। ଓଟିଭି କେୟାର୍ସ ପକ୍ଷରୁ ପ୍ରାୟ 100 ଜଣଙ୍କୁ କମ୍ବଳ ପ୍ରଦାନ କରାଯାଇଥିଲା।
ଇଏ ରାଜଧାନୀର ରାତି। ଏଠି ଗରିବର ରକ୍ତକୁ କାଲୁଆ କରେ ହାଡ଼ଭଙ୍ଗା ଜାଡ଼। ପ୍ରବଳ ଶୀତରେ କିଏ ଗଛ ମୂଳେ ତ ଆଉ କିଏ ବସ୍ଷ୍ଟପରେ ଶୋଇଯାଇଛି, ଆଉ କିଏ ଖୋଲା ଆକାଶକୁ ପିଠି କରି ରାତି କାଟୁଛନ୍ତି ତ ପୁଣି କିଏ ସାରା ଶରୀରକୁ ଆକୁଳାଣ ଚାଦରଟିଏ ଢାଙ୍କି ଦେଇ ଶୋଇଯାଇଛନ୍ତି। ଭୁବନେଶ୍ୱରରେ ଶୀତ ଓ ପତଳା କୁହୁଡ଼ି ସାଙ୍ଗକୁ ଷ୍ଟ୍ରିଟ୍ ଲାଇଟ୍ର ତୋଫା ଆଲୁଅରେ ଏମାନଙ୍କ ରାତି କଟୁଛି। ବର୍ତ୍ତମାନ ସହରର ତାପମାତ୍ରା 13 ଡିଗ୍ରୀ ଥିବାବେଳେ ପ୍ରବଳ ଥଣ୍ଡାରେ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଜୀବିକା ପାଇଁ ରାଜଧାନୀ ଧାଇଁ ଆସିଥିବା ଏ ଗରିବ ଗୁରୁବାଙ୍କ ଉପରେ ବଢୁଥିବା ଜାଡ଼ ସାଧିଛି ଯମଦଣ୍ଡ।
ପ୍ରମୁଖ ଛାକା ବିଭିନ୍ନ ରାସ୍ତା ଗଳି କନ୍ଦିକୁ ବୁଲି ଦେଖିଥିଲୁ ଏବଂ ସେ ସମୟରେ ନିରାଶ୍ରୟମାନେ କେମିତି ରାତ୍ରି ଯାପନ କରୁଛନ୍ତି, କେମିତି ରହିଛି ସେମାନଙ୍କର ଜୀବନ। ଅନେକ ଭୁବନେଶ୍ୱରରେ ନିରାଶ୍ରୟ ଅଛନ୍ତି ଯେଉଁମାନେ ରାତି ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନଟିଏ ପାଇନାହାନ୍ତି। ସେମାନେ ଆସିକି ବସଷ୍ଟାଣ୍ଡକୁ ଆସିଯାଆନ୍ତି, କେଉଁଠି ଦୋକାନ ପିଣ୍ଡାରେ, କେଉଁଠି ହସ୍ପିଟାଲ ପିଣ୍ଡାରେ, ଏମିତି ସେମାନଙ୍କର ରାତି।
ଭୁବନେଶ୍ୱର ଏମ୍ସ ହସ୍ପିଟାଲଠୁ ଆରମ୍ଭ କରି Baramunda bus stand, capital hospital, Rajmahal ଛକ ଓ ଷ୍ଟେସନ ଛକ ସହ ବିଭିନ୍ନ ଅଞ୍ଚଳ ବୁଲି ଓଟିଭି ଟିମ୍ ଶୀତ ରାତିର ରିଆଲିଟି ଚେକ୍ କରିଥିଲା। ସେହି ସମୟରେ ଆମ କ୍ୟାମେରା ଲେନ୍ସରେ କଏଦ ହୋଇଥିଲା ନିଜ ଟ୍ରଲି ଉପରେ ଆଶ୍ରୟ ନେଇଥିବା ଏ ଚିତ୍ର। କିଛି ବ୍ୟକ୍ତି ମଧ୍ୟ ଦୋକାନ ପିଣ୍ଡାରେ ଶୋଇ ରହିଥିଲେ। ନିଜ ଗନ୍ତବ୍ୟସ୍ଥଳକୁ ଯିବା ଲାଗି ବସ୍ ନ ପାଇବାରୁ ବରମୁଣ୍ଡା ବସ୍ଷ୍ଟାଣ୍ଡର ଆଶ୍ରୟସ୍ଥଳୀରେ ସମୟ ବିତାଇଥିଲେ। ଆଉ କେହି କେହି ବି ମେଡିକାଲକୁ ଆସି ଘରକୁ ଫେରି ନ ପାରି ହସ୍ପିଟାଲ ବାରଣ୍ଡାରେ ଶୋଇଯାଇଥିଲେ। ଯାହାକୁ ଦେଖି ଓଟିଭି ଟିମ୍ କେବଳ ଖବର ସଂଗ୍ରହ ନୁହେଁ, ବରଂ ଜାଡ଼ମାଡ଼ ସହୁଥିବା ଲୋକମାନଙ୍କ ପ୍ରତି ମାନବିକତାର ହାତ ବଢ଼ାଇଥିଲା। ଓଟିଭି କେୟାର୍ସ ପକ୍ଷରୁ ଆମ ରିପୋର୍ଟର ନିରଞ୍ଜନ ରେଡ୍ଡୀଙ୍କ ପୁରା ଟିମ୍ ଅସହାୟଙ୍କୁ ରାତି ଅଧରେ ବୁଲି ବୁଲି କମ୍ବଳ ବାଣ୍ଟିଥିଲେ।
ଓଟିଭି କେୟାର୍ସର ପ୍ରାଇମେରୀ ଅବଜେକ୍ଟିଭ, ଆମ ପ୍ରାଇମେରୀ ଲକ୍ଷ୍ୟ ହେଲା ଅସହାୟ ଲୋକମାନଙ୍କୁ, ଯାହାଙ୍କ ମୁଣ୍ଡ ଉପରେ ଛାତଟେ ନାହିଁ, ଏଇ ୱିଣ୍ଟର ସିଜନରେ ତାଙ୍କୁ ସାହାଯ୍ୟ କରିବାକୁ। ସେଥିପାଇଁ ଆମେ ଆଜି ଗୋଟେ ଇନିସିଏଟିଭ୍ ନେଲୁ, ଯେଉଁଠି ଆମେ ବ୍ଲାଙ୍କେଟ୍ ଡିଷ୍ଟ୍ରିବ୍ୟୁଟ୍ କରୁଛୁ ସେଇ ଲୋକମାନଙ୍କୁ ଯେଉଁମାନେ ୱିଣ୍ଟରରେ ହୋମଲେସ୍ ଲୋକ, ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି in the streets of Bhubaneswar. ତ ଆଜି ଆମେ ଏଇ ଇନିସିଏଟିଭ୍ଟି ନେଇଛୁ, ଯେଉଁଠି ତାଙ୍କୁ ବ୍ଲାଙ୍କେଟ୍ ବାଣ୍ଟୁଛୁ, and it feels immense satisfaction କି ଆମେ ଏଇ ଇନିସିଏଟିଭ୍ଟି ଓଟିଭି କେୟାର୍ସ ଅଣ୍ଡରରେ ନେଇଛୁ, and it's a different feeling, it's a good feeling.
ଭୁବନେଶ୍ୱରରେ ଆଶ୍ରୟସ୍ଥଳୀ ଅଛି ସତ, କିନ୍ତୁ ରାତି ଅଧରେ ପଚାରେ କିଏ? ଆଶ୍ରୟସ୍ଥଳୀ ବିଷୟରେ ପଚାରିବାରୁ ଅନେକ ବେସାହାରା ଜାଣିନଥିବା ମଧ୍ୟ କହିଛନ୍ତି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।